ଓଡ଼ିଆ ସାହିତ୍ୟର ବିଭିନ୍ନ ବିଭାଗ ପାଇଁ 19ତମ ରାଜଧାନୀ ପୁସ୍ତକ ମେଳା ପୁରସ୍କାର ଘୋଷିତ। ଚଳିତ ବର୍ଷଠାରୁ ପ୍ରତିବର୍ଷ ପୁସ୍ତକ ମେଳାରେ ରାଜଧାନୀ ପୁସ୍ତକ ମେଳାର ସଂଯୋଜନାରେ ସଂଯୋଜକ ସୁସାହିତ୍ୟିକ କାଳୀପ୍ରସାଦ ଦାସଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯିବାକୁ ଥିବା କାଳୀପ୍ରସାଦ ଦାସ ସମ୍ମାନ କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କୁ ପ୍ରଦାନ କରାଯିବ। ଶକୁନ୍ତଳାର ଝିଅ ପୁସ୍ତକ ପାଇଁ ଔପନ୍ୟାସିକ କାଳୀପ୍ରସାଦ ଦାସ ଉପନ୍ୟାସ ପୁରସ୍କାର ପ୍ରଦାନ କରାଯିବ। ସେହିପରି ପ୍ରବନ୍ଧ ପୁସ୍ତକ ଭାବ ବିନିମୟ ଓ ଯୋଗାଯୋଗର ଭାଷା ମାଧ୍ୟମ ପାଇଁ ଡକ୍ଟର ନୃସିଂହ ଷଡ଼ଙ୍ଗୀ, ଉପନ୍ୟାସ ପୁସ୍ତକ ମହାରାଜା ପାଇଁ ଅଜୟ ମହାପାତ୍ର, କ୍ଷୁଦ୍ର ଗଳ୍ପ ପୁସ୍ତକ ରାସେଶ୍ୱରୀ ପାଇଁ ଦେବାଶିଷ ପାଣିଗ୍ରାହୀ, କବିତା ପୁସ୍ତକ ଶେଷ ଦୃଶ୍ୟ ପାଇଁ ସୁଶାନ୍ତ କୁମାର ନାୟକ, ଦିନ ପରେ ଦିନ ପାଇଁ ଅକ୍ଷୟ ବେହେରା, ଶିଖ ଗୁରୁଙ୍କ ଜୀବନୀ କଥା ସୁରଜ ପ୍ରକାଶ ପାଇଁ ସାଧନା ପତ୍ରୀ, ବିଜ୍ଞାନ ପୁସ୍ତକ ସମୟ ଓ ବିଶ୍ୱର ରହସ୍ୟ ପାଇଁ ରବି ମହାପାତ୍ର, ଭ୍ରମଣ କାହାଣୀ ପୁସ୍ତକ ଉର୍ମି ଅଧୀରା ରୂପସୀ ଚିଲିକା ପାଇଁ ଦୀପ୍ତି ରଞ୍ଜନ ମାର୍ଥା, ଶିଶୁ ସାହିତ୍ୟ ପୁସ୍ତକ କୁନା ପାଇଁ କୁନି ପାଇଁ କୁନାକୁନି ପାଇଁ ନୀଳମଣି ଚାନ୍ଦ, ଧର୍ମ ପୁସ୍ତକ ଶ୍ରେଷ୍ଠ କ୍ଷେତ୍ର ଶ୍ରୀକ୍ଷେତ୍ର ପାଇଁ ବିଜୟଲକ୍ଷ୍ମୀ ସାହୁ, ଜୀବନୀ ସାହିତ୍ୟ ଟର୍ଣ୍ଣିଂ ପଏଣ୍ଟ ପାଇଁ ଡକ୍ଟର ଅରୁଣ କୁମାର ସାହୁ ଓ ଡକ୍ଟର ଅରବିନ୍ଦ ରାୟ, ଗୀତି କବିତା ପୁସ୍ତକ ତୁମେ କି ବୁଝିବ ପ୍ରିୟ ପାଇଁ ନିରଞ୍ଜନ ସେଠୀଙ୍କୁ କବି ସୁଧାଂଶୁ ମୋହନ ରାଉତରାୟ ସ୍ମୃତି ପୁରସ୍କାର ପ୍ରଦାନ କରାଯିବ। ଓଡ଼ିଆ ପୁସ୍ତକ ପ୍ରକାଶନ କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ଆମ ଓଡ଼ିଶା ଭୁବନେଶ୍ୱରକୁ ଚଳିତ ବର୍ଷର ରାଜଧାନୀ ପୁସ୍ତକ ମେଳା ପୁରସ୍କାର ପ୍ରଦାନ କରାଯିବା ପାଇଁ ନିଷ୍ପତ୍ତି ହୋଇଛି।